ଇତିଶ୍ରୀ ଓଡ଼ିଆ ଏକାଡେମୀର ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକଟି ଉପାଦାନରେ ସୁନ୍ଦରତା ଭରି ରହିଛି। ସେହି ପରମ କାରୁଣିକ ବିଶ୍ୱ ସ୍ରଷ୍ଟାଙ୍କ ଅସୀମ ସୌନ୍ଦର୍ଯ୍ୟରୁ କାଣିଚାଏ ବିଞ୍ଚି ହୋଇ ପଡ଼ିଛି ବୋଲି ତ ଏ ପୃଥିବୀ ଏତେ ସୁନ୍ଦର, ଏ ଆକାଶ ଏଡ଼େ ମନଲୋଭା, ଏ ମାଟିରେ ଥିବା ମନୁଷ୍ୟ, ବୃକ୍ଷଲତା, ପଶୁପକ୍ଷୀ, ଫୁଲ ଫଳ, ସବୁଜ ବନଭୂମି, ସୁବିଶାଳ ସାଗର, କଳକଳ ନିନାଦିନୀ ନିର୍ଝରିଣୀ ସବୁଥିରେ ଭରି ରହିଛି ସୁନ୍ଦରତା। ଶୋଭାମୟୀ ଏହି ପ୍ରକୃତି ପ୍ରତ୍ୟେକ ରସଗ୍ରାହୀ ସୌନ୍ଦର୍ଯ୍ୟ ପିପାସୁ ପ୍ରାଣକୁ କରେ ପ୍ରଲୁବ୍ଧ। ପଟାନ୍ତରହୀନ ଏହି ଶୋଭାର ବର୍ଣ୍ଣନା କରି କବିକଣ୍ଠରୁ ସ୍ୱତଃ ନିଃସୃତ ହୁଏ, ଆହା ଏ ଶୋଭାର ନାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ସତରେ ପିଲାମାନେ, ଈଶ୍ୱରଙ୍କ ଉପବନରେ ଅନନ୍ୟ ଶୋଭାମଣ୍ଡିତ ଏକ କ୍ଷୁଦ୍ର ସୃଷ୍ଟି ହେଉଛି ଫୁଲ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଫୁଲ ପଦ୍ୟଟିକୁ ଆଲୋଚନା କରିବା। ଏହାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। 1882 ମସିହା ମେ 14 ତାରିଖରେ ପୁରୀ ଜିଲ୍ଲାର ଭାର୍ଗବୀ ନଦୀ ତଟରେ ଅବସ୍ଥିତ ଦକ୍ଷିଣ ରାଜସ୍ୱ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ରଥ ଏବଂ ମାତାଙ୍କ ନାମ କମଳା ଦେବୀ। 1924 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ସାହିତ୍ୟକୃତି ମଧ୍ୟରେ ଅଦ୍ଭୁତ ପରିଣାମ ଉପନ୍ୟାସ, କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଆଦି ଅନ୍ୟତମ। ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଏଥର ଆସ ଏହି ପଦ୍ୟଟିର ସ୍ୱର ଶୁଣିନେବା।
ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ।
ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଏହି ପଦରେ ବାସ କହିଲେ ରହିବା ସ୍ଥାନକୁ ବୁଝାଏ, ଅର୍ଥାତ୍ ଫୁଲ କେଉଁ କେଉଁ ସ୍ଥାନମାନଙ୍କରେ ଫୁଟିଥାଏ। ଫୁଲ ଗଛରେ, ଲଟା ବୁଦାରେ, ଶାଗ କିଆରିରେ ଫୁଟିଥାଏ। ସନ୍ତସନ୍ତିଆ କିମ୍ବା ପାଣି ଜମିଥିବା ସ୍ଥାନମାନଙ୍କରେ ତୁମେ ଲକ୍ଷ୍ୟ କରିଥିବ, ନୀଳ ରଙ୍ଗର ଶିଉଳିରେ ମଧ୍ୟ ଫୁଲ ଫୁଟିଥାଏ। ଏହା ବ୍ୟତୀତ ଘାସ ହୁଡ଼ାରେ, ଅର୍ଥାତ୍ ଚାଷ ଜମି ପାଖରେ ଥିବା ଉଚ୍ଚା ସ୍ଥାନମାନଙ୍କରେ ମଧ୍ୟ ଫୁଲ ଫୁଟିଥାଏ। ମୁଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଫୁଲ ପର୍ବତରେ, ଜଳଭାଗରେ, ସ୍ଥଳଭାଗରେ, ବଣରେ, ଉପବନେ ବା ବଗିଚାରେ, ନଦୀ କୂଳରେ, କନ୍ଦରେ ଅର୍ଥାତ୍ ଗୁମ୍ଫାରେ ଫୁଟିଥାଏ। ମୁଥାଏ କୁଞ୍ଜରେ ମନ୍ଦିର ବାସେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। କୁଞ୍ଜ କହିଲେ ପିଲାମାନେ, ବଗିଚାରେ ଲଟାଳିଆ ଫୁଲ ଗଛ ଗୁଡ଼ିକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ ବୁଝାଏ। ଫୁଲ ଏହି କୁଞ୍ଜ ଏବଂ ମନ୍ଦିର ପାଖରେ ଫୁଟିଥାଏ। ସାଧାରଣତଃ ଫୁଲ ସକାଳ ଏବଂ ସଞ୍ଜରେ ଫୁଟି ତାର ମହକରେ ଚାରିଆଡ଼କୁ ମହକାଇ ଦେଇଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଛବିଳ ପ୍ରକୃତିର ଲାସ୍ୟମୟୀ ରୂପ କାହାର ମନକୁ ବା ଲୋଭାସିକ୍ତ ନ କରେ? ଫୁଲର ରୂପ ଖୁବ୍ ସୁନ୍ଦର ଓ ନିର୍ମଳ। ସବୁଜ ପତ୍ର ଗହଳରେ ଫୁଲ ଫୁଟି ଆହୁରି ଅଧିକ ସୁନ୍ଦର ଦିଶେ। ଏପର୍ଯ୍ୟନ୍ତ ଆମେ ଜାଣିଲେ ଫୁଲର ବାସସ୍ଥାନ ସମ୍ପର୍କରେ। ଏବେ ଆସ ଜାଣିବା ଫୁଲ ପାଖରେ ଏମିତି କି କି ଗୁଣ ସବୁ ରହିଛି, ଯାହାଦ୍ୱାରା କି ଅନ୍ୟମାନେ ତା ପ୍ରତି ଆକର୍ଷିତ ହେଉଛନ୍ତି।
କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି।
ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ।
କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର। ପିଲାମାନେ, ତୁମେମାନେ ହେଉଛ ଈଶ୍ୱରଙ୍କ ଉପବନର ଏକ ସୁନ୍ଦର ସୃଷ୍ଟି ଏବଂ ମାଟିମା ଅଗଣାର କୁନି କୁନି କଳିକା। ଏଠାରେ କବି ଅତି ଚମତ୍କାର ଭାବରେ ତୁମମାନଙ୍କୁ ଫୁଲ ସହିତ ତୁଳନା କରିଛନ୍ତି। ତୁମର ଶାନ୍ତ, ସରଳ, ନିଷ୍ପାପ ମନ, ଦରଫୁଟା ହସ, ସ୍ନେହପୂର୍ଣ୍ଣ କଥା, ଉତ୍ତମ ବ୍ୟବହାର ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଥାଏ। ସେହିପରି ଫୁଲଟିର ସୌନ୍ଦର୍ଯ୍ୟ ଏବଂ ସୁବାସିତ ବାସ୍ନା ଯୋଗୁଁ ସେ ମଧ୍ୟ ସମସ୍ତଙ୍କର ଆଦର ଲାଭ କରିଥାଏ। ଫୁଲର ଅପରୂପ କାନ୍ତିକୁ ଦେଖିଲେ ଯୁବକ, ବାଳକ, ସ୍ଥବିର ଅର୍ଥାତ୍ ବୃଦ୍ଧ ବ୍ୟକ୍ତି ସମସ୍ତେ ଅଧୀର ହୋଇ ଉଠନ୍ତି, ତା ପ୍ରତି ଆକୃଷ୍ଟ ହୋଇଥାନ୍ତି। ମୋତେ କେ ଦେଖିଲେ ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳେ କେହି ପୟରେ। ଫୁଲ ସମସ୍ତଙ୍କର ଆପଣାର ହୋଇଥିବାରୁ କାହା ଗଳାରେ ତ କାହା ମସ୍ତକରେ ଶୋଭା ପାଇଥାଏ। ସବୁଠାରୁ ବଡ଼ କଥା କ'ଣ ଜାଣିଛ ପିଲାମାନେ? ଫୁଲ ସମସ୍ତଙ୍କର ଅତି ପ୍ରିୟ ହୋଇଥିବାରୁ ତାକୁ କେହି ପୟରେ ଅର୍ଥାତ୍ ପାଦରେ ଦଳି ଚକଟି ନଷ୍ଟ କରନ୍ତି ନାହିଁ। ସମସ୍ତେ ତାକୁ ହୃଦୟରେ ସ୍ଥାନ ଦେଇଥାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଏଠାରେ ବାସ କହିଲେ ବାସ୍ନା, ଚଉଦିଗେ କହିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହି ଚାରି ଦିଗକୁ ବୁଝାଏ। ପିଲାମାନେ, ତୁମେ ଜାଣିଛ ପବନର ଗନ୍ଧ ନଥାଏ, ଏହା ଗନ୍ଧହୀନ। ଏପରି କହିବାର ତାତ୍ପର୍ଯ୍ୟ ହେଉଛି କିଆ କେତକୀ, ମଲ୍ଲି ମାଳତୀ, ରଜନୀଗନ୍ଧା, ଗଙ୍ଗଶିଉଳି, ହେନା, ଜୁଇ, ଜାଇ, ଚମ୍ପା, ସୁଗନ୍ଧରାଜ, ବ୍ରହ୍ମକମଳ ପ୍ରଭୃତି ସଦ୍ୟ ପ୍ରସ୍ଫୁଟିତ କୁସୁମ ରାଜିର ସୁରଭି ପବନର ମୃଦୁ ପ୍ରବାହରେ ଚତୁର୍ଦିଗକୁ ବାସ୍ନାୟିତ କରେ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁପକ୍ଷୀ ସକଳ। ଭଅଁରକୁ କେବେ ଦେଖିଛ ପିଲାମାନେ? ଫୁଲ ଚାରିପଟରେ ଗୁଣୁ ଗୁଣୁ ହୋଇ ଉଡ଼ି ବୁଲୁଥିବା କଳା ରଙ୍ଗର କୀଟଟି ହେଉଛି ଭଅଁର। ଫୁଲର ମନୋମୁଗ୍ଧକର ସୁବାସରେ ଭଅଁର ବାଟବଣା ହୋଇ ତା ପାଖକୁ ଧାଇଁ ଆସେ ଏବଂ ତାର ରସ ପାନ କରେ। କେବଳ କୀଟପତଙ୍ଗ ନୁହନ୍ତି, ପଶୁପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ତାକୁ ଆଦର କରନ୍ତି। ଏହି ସୁନ୍ଦର ପଙ୍କ୍ତି ଗୁଡ଼ିକରେ ଆମେ ଜାଣିଲେ ଫୁଲର ସୌନ୍ଦର୍ଯ୍ୟ ଏବଂ ସୁବାସ ବିଷୟରେ।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ରାତିର ରଜନୀଗନ୍ଧା ହେଉ କି ସକାଳର ଝରା ଶେଫାଳି, ସଞ୍ଜର ରଙ୍ଗମଖା ରଙ୍ଗଣୀ ହେଉ ଅବା ସୁନା ରଙ୍ଗର ଚୁନା ଚୁନା ସୋରିଷ ଫୁଲ, ନଦୀ ପଠାରେ ଧବଳ କାଶତଣ୍ଡି ଫୁଲର ସମ୍ଭାର ହେଉ ଅବା ଫୁଲର ରାଣୀ ଗୋଲାପର ଅପୂର୍ବ ସୁନ୍ଦରତା ମନରେ ଭରିଦିଏ ଅଫୁରନ୍ତ ଆନନ୍ଦ। ଏଇ ମନ ମତାଣିଆ ଫୁଲର କାନ୍ତି ଦେଖିଲେ ଯୋଗୀ ମୁନି, ସାଧୁ ସନ୍ନ୍ୟାସୀ, ତପସ୍ୱୀମାନେ ଅପାର ଶାନ୍ତି ଲାଭ କରନ୍ତି। କାହିଁକି ଜାଣ ପିଲାମାନେ? ସେମାନେ ଫୁଲ ଭିତରେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିପାରନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବଶେଷୀରେ। ପୂଜାରେ ଧୂପ, ଦୀପ, କର୍ପୂର, ଚନ୍ଦନ ଆଦି ଆମେ ବ୍ୟବହାର କରିଥାଉ। ପୂଜାର୍ଚ୍ଚନାରେ ଏକ ପବିତ୍ର ବସ୍ତୁ ସ୍ୱରୂପ ଯଥାବିଧି ଫୁଲ ଦେବତାଙ୍କ ପୂଜାରେ ଲାଗିଥାଏ। ଫୁଲ ବିନା ପୂଜା ପାଠ ଅସମ୍ପୂର୍ଣ୍ଣ ପ୍ରାୟ ମନେ ହୁଏ। ଅର୍ଥାତ୍ ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କ ମସ୍ତକରେ ଫୁଲ ଚଢ଼ାଯାଏ ନାହିଁ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଈଶ୍ୱରଙ୍କ ଉପବନର ଆଉ ଏକ ସୁନ୍ଦର ସୃଷ୍ଟି ହେଉଛି କଦଳୀ ଗଛ। ଏହି ଗଛର ପ୍ରତ୍ୟେକ ଅଂଶ, ପତ୍ର, ମଞ୍ଜା, ଭଣ୍ଡା, କଦଳୀ ଇତ୍ୟାଦି ବ୍ୟବହାର ଉପଯୋଗୀ। ଆହୁରି ମଧ୍ୟ କଦଳୀ ଗଛର ଗଣ୍ଡିକୁ ଭେଳା କରି ପାଣିରେ ଭସାଇ ପିଲାମାନେ ଆନନ୍ଦ ନେଇଥାନ୍ତି। କଦଳୀ ଗଛର ଗଣ୍ଡିରେ ଲାଗିଥିବା ତନ୍ତୁଗୁଡ଼ିକୁ କଦଳୀ ପଟୁକା ବା କଦଳୀ ପାଟୁଆ ବା ପଟ ବୋଲି କୁହାଯାଏ। ଏହି କଦଳୀ ପଟୁକାର ଶୁଖିଲା ତନ୍ତୁକୁ ସୂତା ଭଳି ବ୍ୟବହାର କରି ଫୁଲମାଳ ତିଆରି କରାଯାଏ। ଏହି ଫୁଲ ଦେବତାଙ୍କ ଶୋଭାବର୍ଦ୍ଧନ କରିଥାଏ। ପ୍ରତ୍ୟେକ ଜୀବଙ୍କର ଗୋଟିଏ କାମନା ଥାଏ, ସଂସାରରୁ ମୁକ୍ତି ଲାଭ କରିବା। ମାତ୍ର ଏହି ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ପଟ ଭଳି ଏକ କ୍ଷୁଦ୍ର ପଦାର୍ଥ ଫୁଲର ସଂସ୍ପର୍ଶରେ ଆସି ଦେବତାଙ୍କଠାରେ ପୂଜା ପାଇବାର ପରମ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଏଥିଯୋଗୁଁ ତାର ମର୍ଯ୍ୟାଦା ବୃଦ୍ଧି ପାଇଥାଏ। ଏହି ସଂସାରରୁ ସେ ଉଦ୍ଧାର ପାଇଯାଏ। ଆହୁରି ମଧ୍ୟ ଫୁଲର ଆଢ଼ୁଆଳରେ ରହି କୀଟ ଦେବତାଙ୍କ ମସ୍ତକରେ ଶୋଭା ପାଇଥାଏ। ତାର ଜୀବନ ମଧ୍ୟ ଧନ୍ୟ ହୋଇଯାଏ। ପିଲାମାନେ, ପଦ୍ୟଟି ଏଇଠି ସରିଯାଇଛି। ବର୍ତ୍ତମାନ ଆସ ନଜର ପକାଇବା ଶବ୍ଦାର୍ଥ ଉପରେ ଏବଂ କେତେକ ବ୍ୟାକରଣଗତ ପ୍ରଶ୍ନୋତ୍ତର ଉପରେ। ମୁଁ ଆଶା କରୁଛି ଏହି ପଦ୍ୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏବେ ତୁମ ପାଇଁ କାମ, ତୁମ ମନପସନ୍ଦର କେତୋଟି ଫୁଲର ଚିତ୍ର ଆଙ୍କି ତାହାର ନାମ ଲେଖିବ ଏବଂ ସେଥିରେ ରଙ୍ଗ ଦେବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ।